ମହାରାଷ୍ଟ୍ର ରାଜନୀତିରେ ହୋଇପାରେ ହରଚମକ। ସିନ୍ଦେ ଗୋଷ୍ଠୀ ହାତ ଛାଡ଼ିବେ 22 ବିଧାୟକ। ପୁଣି ସରଗରମ ମହାରାଷ୍ଟ୍ର ରାଜନୀତି। ମହାରାଷ୍ଟ୍ରରେ କମୁନି ରାଜନୈତିକ ଉଷ୍ମତା। ବିଭିନ୍ନ ସମୟରେ ସିନ୍ଦେ ସରକାରକୁ ନେଇ ଆସୁଥିବା ତଥ୍ୟ ଚର୍ଚ୍ଚାର ବିଷୟ ହେଉଛି। ସମ୍ପ୍ରତି ପୁଣି ଏକ ତଥ୍ୟ ମହାରାଷ୍ଟ୍ର ରାଜନୀତିକୁ ସରଗରମ କରିଦେଇଛି। କୁହାଯାଉଛି, ସିନ୍ଦେ ଗୋଷ୍ଠୀ ହାତ ଛାଡ଼ିପାରନ୍ତି 22 ବିଧାୟକ। ଏହି 22 ଜଣ ବିଧାୟକ ସିନ୍ଦେ ଗୋଷ୍ଠୀରେ ରହି ଖୁସି ନଥିବା ନେଇ ଶିବସେନା ମୁଖପତ୍ରିକା ସାମ୍ନାର ସମ୍ପାଦକୀୟ ଜରିଆରେ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ବରଂ 9 ଜଣ ସାଂସଦ ମଧ୍ୟ ଦଳ ମଧ୍ୟରେ ନିଶ୍ୱାସ ନେଇପାରୁନଥିବା ସ୍ଥାନିତ ହୋଇଛି। ସୂଚନା ଅନୁଯାୟୀ, ବିଧାୟକ ଓ ସାଂସଦମାନଙ୍କୁ ସାବତ ସନ୍ତାନ ପରି ବ୍ୟବହାର କରାଯାଉଛି ବୋଲି ଦାବି କରାଯାଇଛି, ଯାହାପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏମିତିକି କେତେବେଳେ ବି ସେମାନେ ଦଳ ଛାଡ଼ିପାରନ୍ତି ବୋଲି ଆଉଲ୍ଲେଖରେ ପ୍ରକାଶ ପାଇଛି। 2019 ମସିହାରେ ମଧ୍ୟ ସମାନ କାରଣ ପାଇଁ ବିଜେପି ହାତ ଛାଡ଼ିଥିଲା ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା, ଯାହାପରେ ଶିବସେନା କଂଗ୍ରେସ ଓ ଏନ୍ସିପି ସହାୟତାରେ ସରକାର କରିଥିଲା। ମହାରାଷ୍ଟ୍ରରେ ଏବେ ଉଦ୍ଧବ ଠାକରେଙ୍କ ନିକଟରୁ ଉଭୟ ଶିବସେନା ନାଁ ଓ ଚିହ୍ନ ଚାଲିଯାଇଛି। ଏହାରି ଭିତରେ ସିନ୍ଦେ ଗୋଷ୍ଠୀର ହଲଚଲ ଉଦ୍ଧବ ଗୋଷ୍ଠୀଙ୍କୁ ସାମାନ୍ୟ ଖୁସି ଦେଇଛି। ଯଦି ପ୍ରକାଶିତ ଖବରରେ ସତ୍ୟତା ଥାଏ, ତେବେ ସିନ୍ଦେ ସରକାର ଅଡୁଆରେ ପଡ଼ିବା ଥୟ ବୋଲି କୁହାଯାଉଛି। ଏପରିକି ସିନ୍ଦେ ସରକାର ଭାଙ୍ଗିଯିବାର କଥାକୁ ନେଇ ମଧ୍ୟ ରାଜନୈତିକ କରିଡରରେ ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ମହାରାଷ୍ଟ୍ର ରାଜନୀତିର ଗତି କୁଆଡ଼େ ଯାଉଛି। Report, rising Odisha.